ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ମତଦାନ କରିବା ପାଇଁ ନବ ମତଦାତାମାନଙ୍କୁ ସଚେତନତା କରିବାକୁ ଜାତୀୟ ମତଦାତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ପୋସରା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ପୃଥକ ପୃଥକ ଭାବେ ନବ ମତଦାତାମାନଙ୍କୁ ସଚେତନତା କରାଇଥିଲେ। ବୁଗୁଡ଼ା ବ୍ଲକ ସ୍ତରୀୟ ଠାରୁ ପଡ଼ିଆରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସଂଯୋଜକ ହରିହର ସାହୁ, ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ, ଦିଲୀପ ପ୍ରଧାନ, ନଟବର ଜେନା, ନଗର ମଣ୍ଡଳ ସଭାପତି କେଦାରନାଥ ମହାରଣା, ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି କାର୍ତ୍ତିକ ମଙ୍ଗଳ ଏବଂ ସୁଶାନ୍ତ କୁମାର ଡାକୁଆ ପ୍ରମୁଖ ଯୋଗଦାନ କରିଥିବା ବେଳେ ପୋସରା ବ୍ଲକରେ ବିଜେପି କାର୍ଯ୍ୟାଳୟରେ ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ କରି ମତଦାନ କରିବାର ମହତ୍ତ୍ୱ ଓ ଭାରତୀୟ ନାଗରିକ ଭାବେ ଭୋଟଦାନ କରିବା କର୍ତ୍ତବ୍ୟ ବୋଲି ମତ ସାବ୍ୟସ୍ତ କରିଥିଲେ। ତାପରେ ଶ୍ରୀଯୁକ୍ତ ମଲ୍ଲିକ ଉପସ୍ଥିତ ସମସ୍ତ ନବ ମତଦାତାଙ୍କୁ 8980808080 ନମ୍ବରରେ କଲ୍ କରି ବିଜେପି ସହ ଯୋଡ଼ି ହୋଇ ଦେଶକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ନିବେଦନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଭାକର ପଣ୍ଡା, ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲା ଉପସଭାପତି। ଜନତା ପାର୍ଟି ତରଫରୁ ନୂତନ ମତଦାତା ଯେଉଁ ଭାଇ ଭଉଣୀମାନଙ୍କୁ ସବୁ ଆହ୍ୱାନ କରାଯାଇଥିଲା। ଏଇଟା ହଜାର ହଜାର ସଂଖ୍ୟାରେ ପୋଲସରା ଆଉ ବୁଗୁଡ଼ାରେ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ନୂତନ ମତଦାତାକୁ ଆମେ ଏତିକି ରିକ୍ୱେଷ୍ଟ କଲୁ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଜି ଆମ ଦେଶକୁ 9 ବର୍ଷ ହେଲା ଯେଉଁ ଆଜି ଡେଭଲପ୍ କରିଛନ୍ତି, ପୁରା ଯେଉଁ ବିଶ୍ୱଗୁରୁ ହେଇଗଲା ଆମ ଦେଶ। ଆଉ ଯେଉଁ ଗୋଟେ ଗୋଟେ ଭୋଟର ମୂଲ୍ୟ ଏତେ ମୂଲ୍ୟବାନ, ଆଉ ଯେଉଁ ନୂତନ ମତଦାତା ଯାଇ ମତଦାନ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଗୋଟେ ପଦ୍ମ ଫୁଲ ଫୁଟିବ ଏବଂ ସରକାର ଚେଞ୍ଜ ହେବ।
ଆଜ୍ଞା, କ'ଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ନୂତନ ମତଦାତାକୁ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବୋଧିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ ଯେଉଁ ନୂତନ ମତଦାତା ସମ୍ମିଳନୀ କରାଯାଇଛି, ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆପଣ ଦେଖୁଛନ୍ତି ବୁଗୁଡ଼ା ପୋଲସରାରେ ନୂତନ ମତଦାତା ସମ୍ମିଳନୀ ହେଇଛି। ଏଠି ହଜାର ହଜାର ସଂଖ୍ୟାରେ ନୂତନ ମତଦାତା ଯୋଡ଼ି ହେଇଛନ୍ତି ଏବଂ ନରେନ୍ଦ୍ର ମୋଦି ସେମାନଙ୍କୁ ସମ୍ବୋଧିତ କରୁଛନ୍ତି ଏବଂ ଦେଶର ଉଦ୍ଦେଶ୍ୟରେ, ଦେଶର ରାଷ୍ଟ୍ର ଗଠନ ଉଦ୍ଦେଶ୍ୟରେ, ଦେଶର ଅଖଣ୍ଡତା ଏକତାକୁ ରକ୍ଷା କରିବା ପାଇଁ ସେମାନଙ୍କର ଯେଉଁ ତାଙ୍କର ନିଜର ପ୍ରଥମ ଭୋଟଟି ଭାରତୀ ମାତାର ଶ୍ରୀ ଚରଣରେ ଅର୍ଘ୍ୟ ରୂପରେ ପ୍ରଦାନ କରିବା ପାଇଁ ତାଙ୍କୁ ଅପିଲ କରୁଛନ୍ତି। ଯେହେତୁ ସମସ୍ତେ ଜାଣନ୍ତି ଯେ ଗୋଟିଏ ସରକାର ଯିଏ ହେଉଛି ବିଜେପି ସରକାର, ଦେଶର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଆଜି ଯେଉଁ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ କରୁଛନ୍ତି, ଆଜି ଭାରତ ବିଶ୍ୱଗୁରୁ ଆଡ଼କୁ ଯେଉଁଭଳି ଭାବରେ ଆଗଉଛି ଏବଂ ଆପଣମାନେ ଦେଖିଲେ ଯେଉଁ ଐତିହାସିକ ପଦକ୍ଷେପ, ଯେଉଁ ଶ୍ରୀରାମ ମନ୍ଦିର ଭଳି ଠୁ ଆରମ୍ଭ କରି ତିନି ତଲାକ, ଆପଣମାନଙ୍କର ଯେଉଁ ଜମ୍ମୁ କାଶ୍ମୀରର କଥା କୁହନ୍ତୁ, ତିନି ତଲାକ କଥା କୁହନ୍ତୁ, 300
ନମ୍ବରଦାତା।
ପରିପ୍ରେକ୍ଷୀରେ ଆଜି ମଧ୍ୟ ହଜାର ହଜାର ସଂଖ୍ୟାର ଯୁବକ ଯୁବତୀମାନେ ଆଜି ଏକତ୍ରିତ ଅଛନ୍ତି ନବମତଦାତା ସମ୍ମିଳନୀରେ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଅପିଲ କରୁଛୁ ଯେ ଆଜି ରାଷ୍ଟ୍ର ଗଠନରେ ସମସ୍ତଙ୍କର ଭୂମିକା ପାଇଁ ଆଜି ସମସ୍ତେ ଏଇଠି ସଂକଳ୍ପିତ ହେଲେ, ସଂକଳ୍ପବଦ୍ଧ କଲେ ଯେ ଭାରତ ମାତାର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ ସେମାନେ ମଧ୍ୟ ଆଗାମୀ ଦିନରେ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ଲିଭେଇବେ ଏବଂ ତାଙ୍କର ଯେଉଁ ଭୋଟଟିକୁ ଦେଶ ଉଦ୍ଦେଶ୍ୟରେ ଅର୍ପଣ କରିବେ।